ରେଭେନ୍ସାରେ ନିର୍ବାଚନ ବାତିଲ। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ବାତିଲ। ଛାତ୍ର ଅଶାନ୍ତିକୁ ଆଖି ଆଗରେ ରଖି ନିର୍ବାଚନ ବାତିଲ କଲେ କୁଳପତି। ପ୍ରତ୍ୟକ୍ଷ ନିର୍ବାଚନ ଦାବିରେ ଆଜି ଟାୟାର ଜାଳି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ କେମିତିଆ ପରିବେଶ ରହିଛି ବର୍ତ୍ତମାନ ତା ଜାଣିବା ପାଇଁ ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ନେଇଯାଉଛୁ ରେଭେନ୍ସା ପାଖକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ଜୟ ମହାନ୍ତି। ଜୟ, ଉତ୍କଳ ପରେ ରେଭେନ୍ସାର ପାଳି, କେମିତିଆ ସ୍ଥିତି ବର୍ତ୍ତମାନ ଦେଖୁଛନ୍ତି, ପରିସ୍ଥିତି କେମିତିଆ ରହିଛି?
ଜାଗୃତି, ଦେଖନ୍ତୁ, ଯେତେବେଳେ ଛାତ୍ର ସଂସଦ ନିର୍ବାଚନର ଋତୁ ଆସେ, କାଁ ଭାଁ କେଁ କଟର ଶୁଣିବାକୁ ମିଳିଥାଏ ରେଭେନ୍ସା ପରିସରରୁ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ଅଛି, ବର୍ତ୍ତମାନ ପରିସ୍ଥିତି ବେଶ ଉତ୍ତେଜନାପୂର୍ଣ୍ଣ ରହିଛି। ରେଭେନ୍ସା ପରିସର ଭିତରେ ଆମେ ଅଛୁ ଏବଂ ଯାହା ଚିତ୍ର ଏଠି ରହିଛି ଆପଣ ଦେଖୁଛନ୍ତି, ଏ ହେଉଛି କୁଳପତିଙ୍କର କାର୍ଯ୍ୟାଳୟ ସାମ୍ନାର ଦୃଶ୍ୟ। ଏଠି ବର୍ତ୍ତମାନ ଶତାଧିକ ସଂଖ୍ୟାରେ ଆମେ କହିପାରିବା 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ବର୍ତ୍ତମାନ ଏକାଠି ହେଇଛନ୍ତି ଏବଂ ସମସ୍ତେ ପରୋକ୍ଷ ନିର୍ବାଚନର ଯେଉଁ ନିଷ୍ପତ୍ତି ଅଛି ତାକୁ ବିରୋଧ କରିଛନ୍ତି। ଯାହା ଆମ ପାଖରେ ବର୍ତ୍ତମାନ ସୁଦ୍ଧା ସୂଚନା ରହିଛି, ଭିତରେ ଗୋଟିଏ ମିଟିଂ ବସିଥିଲା, ଯେଉଁଥିରେ କି ଡିନ୍ ମାନେ ଥିଲେ, ବିଭିନ୍ନ ବିଭାଗର ବିଭାଗୀୟ ମୁଖ୍ୟ HOD ମାନେ ଥିଲେ, କୋଅର୍ଡିନେଟର୍ସ ମାନେ ଥିଲେ ଏବଂ ମେମ୍ବର୍ସ ମାନେ ଥିଲେ, ଯେଉଁମାନେ ଷ୍ଟୁଡେଣ୍ଟସ୍ ୟୁନିୟନ ଇଲେକ୍ସନ ମନିଟରିଂ କମିଟିର ସଦସ୍ୟମାନେ ଥିଲେ। ଏବଂ ଗୋଟେ ନିଷ୍ପତ୍ତି ନିଆଯାଇଛି ଯେ ଚଳିତ ବର୍ଷ ରେଭେନ୍ସାରେ ପରୋକ୍ଷ ନିର୍ବାଚନ ହେବ ନାହିଁ କିମ୍ବା ପ୍ରତ୍ୟକ୍ଷ ନିର୍ବାଚନ ମଧ୍ୟ ହେବ ନାହିଁ। ଆମେ କହିପାରିବା ଯେଉଁ ଗାଇଡ଼ଲାଇନ୍ ରହିଛି, para A guideline of the students union election 2018-19, ଏହି ଆଧାରରେ କ୍ୟାନସଲ୍ କରାଯାଇଛି ନିର୍ବାଚନକୁ, ଯାହା ବର୍ତ୍ତମାନ ସୁଦ୍ଧା ଖବର ଆସୁଛି। ତେବେ କୁଳପତିଙ୍କର ଏ ନେଇ ପ୍ରତିକ୍ରିୟା ନେବା ଅପେକ୍ଷାରେ ଆମେ ଅଛୁ। କିଛି ଛାତ୍ରମାନେ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। କ'ଣ ନିଷ୍ପତ୍ତି ହେଲା, କେମିତି କ'ଣ, କାହିଁକି ଆପଣମାନେ ବିରୋଧ କରୁଛନ୍ତି?
ଦେଖନ୍ତୁ, ପ୍ରତ୍ୟକ୍ଷ ନିର୍ବାଚନ ହେଉଛି ଛାତ୍ରମାନଙ୍କର ନିଜର ପ୍ରତିନିଧି ଚୟନ କରିବାର ଗୋଟେ ମୌଳିକ ଅଧିକାର। ଆଉ ରେଭେନ୍ସାର କର୍ତ୍ତୃପକ୍ଷ ଏଇ ନିଜର ସ୍ୱାର୍ଥ ପାଇଁ ଏଇ ମୌଳିକ ଅଧିକାରକୁ ଛିନ୍ନ କରି ନେଉଛନ୍ତି। ତାର ଆମେ ଘୋର ବିରୋଧ କରୁଛୁ ଆଉ ସେଥିପାଇଁ ଆମେ ଲଢ଼ିଛୁ। ଯେପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହେଉଛି ଆମେ ଲଢ଼ି ଚାଲିଥିବୁ।
କ'ଣ ନିଷ୍ପତ୍ତି ହେଲା? ଭିତରେ ମିଟିଂ ଚାଲିଥିଲା, କିଛି ଖବର ଆସିଛି?
ପ୍ରଥମେ ତ ଆମେ ଚାହୁଁଥିଲୁ ପ୍ରତ୍ୟକ୍ଷ ନିର୍ବାଚନ, କିନ୍ତୁ ଏହା ମାନେ ଗୋଟେ ଆମ ଛାତ୍ରମାନଙ୍କର ଗୋଟେ ଡାଇରେକ୍ଟ ସିଲେକ୍ସନ୍ କରିବାର ଆମ ପ୍ରତିନିଧିକୁ ଅଧିକାର, କିନ୍ତୁ ଏହାକୁ ଆମର ଇସି କମିଟି ଏହାକୁ ଛଡ଼େଇ ନେଇଥିଲା, ପରୋକ୍ଷ ନିର୍ବାଚନ କରିବାକୁ ଦେଇଥିଲା। କିନ୍ତୁ ବର୍ତ୍ତମାନ ନିଷ୍ପତ୍ତି ଅଛି ଯେ ପରୋକ୍ଷ ନିର୍ବାଚନକୁ ବି ମଧ୍ୟ ବନ୍ଦ କରିଦିଆଯାଇଛି। ମାନେ ପୂର୍ବବର୍ଷ ଯେଇଭଳି ଆମର ସବୁ ଷ୍ଟାଫ୍ ମାନେ ଯାହା ଅଥରିଟି ମାନେ ଯେମିତି ଆମକୁ ସବୁ ଅସୁବିଧାରେ ପକାଇଥିଲେ, ପୁଣି ଏ ବର୍ଷ ସେଇଆ ଆମେ ଦେଖିବାକୁ ଚାହୁଁନୁ। ସେଥିପାଇଁ ଆମେ ଚାହୁଁଛୁ ଯାହାହେଲେ ଇଲେକ୍ସନଟା ହଉ, ପ୍ରତ୍ୟକ୍ଷ ନିର୍ବାଚନ ହଉ, ପ୍ରତି ପିଲା ତାଙ୍କର ମତ ସାବ୍ୟସ୍ତ କରନ୍ତୁ।
କ'ଣ କହିବେ ଆପଣ, ପୁଣି ଏମିତି ଗୋଟେ ନିଷ୍ପତ୍ତି ନେବାକୁ କାହିଁକି କର୍ତ୍ତୃପକ୍ଷ ବାଧ୍ୟ ହେଲେ ଆପଣ ଭାବୁଛନ୍ତି?
କର୍ତ୍ତୃପକ୍ଷ ପ୍ରଥମ କଥା ହେଲା ଭିସି ପ୍ରଥମରୁ ହିଁ ନିଜ ମନମୁଖୀ କାର୍ଯ୍ୟ ସବୁ କରିଚାଲିଛନ୍ତି। ଷ୍ଟୁଡେଣ୍ଟମାନଙ୍କର ଅଧିକାର ହେଉଛି ଗୋଟେ ରେଭେନ୍ସା ଭଳିଆ ୟୁନିଭର୍ସିଟିକୁ ଆସି ନିଜର ଛାତ୍ର ପ୍ରତିନିଧି ନିଜେ ସେମାନେ କେମିତି ସିଲେକ୍ସନ କରିବେ, କିନ୍ତୁ ସେଇ ଜିନିଷଟା ରେଭେନ୍ସା।
ତେବେ ଛାତ୍ରମାନେ ଚାହୁଁଛନ୍ତି ନିର୍ବାଚନ ହଉ, ଅପରପକ୍ଷରେ କିନ୍ତୁ ଯାହା ରହିଛି କର୍ତ୍ତୃପକ୍ଷଙ୍କର ନିଷ୍ପତ୍ତି ତା ମୁତାବକ ଏଥର ନିର୍ବାଚନକୁ ବାତିଲ କରିଦିଆଯାଇଛି। ସୂଚନା ପାଇଁ ଧନ୍ୟବାଦ ଜୟ। ଇଏ ଥିଲା ପ୍ରତିନିଧି ଜୟ ମହାନ୍ତି, ରେଭେନ୍ସାରୁ ଅପଡେଟ୍ ଦେଖାଉଥିଲେ କ'ଣ ପୁରା ଘଟଣା, କୁଳପତିଙ୍କର ପ୍ରତିକ୍ରିୟା ପାଇଁ ସେ ଅପେକ୍ଷା କରିଛନ୍ତି। ଅପରପକ୍ଷରେ ସ୍ଥିତି କେମିତିଆ ରହିଛି ଆପଣ ନିଜେ ଦେଖିଲେ, ତାଜା ଚିତ୍ର କେମିତିଆ ବର୍ତ୍ତମାନ ରହିଛି ସେଠାରେ?